ZEE5 app download करें और देखें पूरे एपिसोड बिल्कुल फ्री।
ଆଲୋ ମା ରିନି, ତୁ ଟିକେ ଶୀଘ୍ର ଶୀଘ୍ର ସଜ ହେଇକି ବାହାରି ପଡ଼ିଲୁ।
ନାଇଁ ଭାଉଜ, ମୋର ସଜ ହବାର ନାହିଁ କି କାହାକୁ ଦେଖା କରିବାର ନାହିଁ। ପ୍ଲିଜ ପ୍ଲିଜ, ତମମାନେ ମତେ ବାଧ୍ୟ କରନି। ମୁଁ ଏବେ କି ପ୍ରକାର ମାନସିକ ପରିସ୍ଥିତିରେ ଗତି କରୁଛି ସେ କଥା ତମମାନେ ବହୁତ ଭଲ ଭାବରେ ଜାଣିଛ। ତାପରେ ବି ତମମାନେ ଏମିତି ଭାବିବା ପାଇଁ ସାହସ କେମିତି କଲ? କେମିତି ଇନ୍ଦୁ ଭାଉଜ, ଏ ଘରେ କଣ ମୋର କେହି ବି ପରବା କରନ୍ତିନି? ମୁଁ କଣ ଚାବି ଦିଆ କଣ୍ଢେଇ? ଯେତେବେଳେ ଚାବି ମୋଡ଼ିବ ମୁଁ ନାଚିବି, ଆଉ ଯେତେବେଳେ ଚାବି ବନ୍ଦ କରିଦବ ମୁଁ ନାଚ ବନ୍ଦ କରିଦେବି? ତମମାନେ ଭଲ ଭାବରେ ଜାଣିଛ ଘରର ସିଚୁଏସନ କଣ, ମୋ ସିଚୁଏସନ କଣ। ତାପରେ ବି ତମମାନେ ଏମିତି ଭାବିବା ପାଇଁ ସାହସ କେମିତି କଲ? କେମିତି ଏସବୁ ଡ୍ରାମା କରିପାରୁଛ?
ଆରେ ବାह, ରିନି ତ ଏକଦମ ଭିଡ଼କିକି ଅଛନ୍ତି। ନୀଲୁ ବିରୁଦ୍ଧରେ ରିନିଙ୍କୁ ଉସ୍କେଇବା ପାଇଁ ଏମିତି ମୌକା ଆଉ କେବେ ବି ମିଳିବନି। ରିନି, ତମେ ସେମିତି କ'ଣ କହୁଛ ଯେ? ଆମର ତମ ପାଇଁ ଦୁନିଆ ଚିନ୍ତା। ତମେ କିଭଳିଆ ମାନସିକ ସ୍ଥିତି ଦେଇକି ଗତି କରୁଛ ସେ କଥା କ'ଣ ମୁଁ ଜାଣିନି କି ବିନିତା ଆଣ୍ଟି ଜାଣିନାହାନ୍ତି? ଜାଣିଛୁ, ଆମେ ସବୁ ଜାଣିଛୁ। ମୁଁ ତ ଏଇ ସମୟରେ ଏମିତି ପ୍ରହସନ ନ କରିବା ପାଇଁ ମନା କରୁଥିଲି, ହେଲେ ସେ ନୀଲୁ ପରା ବାଧ୍ୟ କରିକି ଏସବୁ କାଣ୍ଡ କରିଛି। ଏସବୁ ଆଇଡିଆ ସେ ନୀଲୁର। ବିନିତା ଆଣ୍ଟି, ଆପଣ କହୁନାହାନ୍ତି, ସେ ନନା ସାଙ୍ଗରେ ମିଶିକି ନୀଲୁ ଏଭଳିଆ କାମ କରିନି?
ଲାଲା ଭାଇଜାନ।
हाँ बोलो बोलो इन्फॉर्मर, जल्दी बोलो।
ଶୁଣନ୍ତୁ, ଏମାନେ ଧୁମଧାମରେ ହୋଲି ମନେଇବେ ବୋଲି କଥା ହଉଥିଲେ, ଆଉ ହୋଲି ଦିନ ବହୁତ ମଜା କରିବେ ବୋଲି କହୁଥିଲେ।
अच्छा ये बात है, ठीक है। अरे ସେମାନଙ୍କର ଯାହା ତୟାରୀ କରିବା କଥା କରିନିଅନ୍ତୁ। ସେମାନେ ଏ साल कैसे धमाकेदार होली मनाएंगे, मैं उसका सब प्लान बना दिया है। और इस साल की होली को वो लोग जिंदगी भर नहीं भूल पाएंगे।
ଠିକ ଅଛି ଲାଲା ଭାଇଜାନ, ଏବେ କୁହନ୍ତୁ ମତେ କ'ଣ କରିବାକୁ ପଡ଼ିବ?
फिलहाल ତୁ ସେମାନଙ୍କ ଉପରେ କଡ଼ା ନଜର ରଖ। ଆଉ ଶୁଣ, ବର୍ଷା ମାନେ ମତଲବ ମୋନିକା ସେଠି ଅଛି, ମୁଁ ତାକୁ ସବୁ ବତେଇ ଦେଇଛି, ଆଉ ସେ ବି ତତେ ବତେଇ ଦବ। ସେ ଯେମିତି କହିବ ଠିକ ସେମିତି କରିବ।
ଠିକ ଅଛି ଲାଲା ଭାଇଜାନ, ଏବେ ମୁଁ ରଖୁଛି।
ହଁ।
ଆଚ୍ଛା, ତମ ଭଲ ନାଁଟା କ'ଣ?
ରାକେଶ, ରାକେଶ ପଟ୍ଟନାୟକ।
ରାକେଶ, ବାह ବଢ଼ିଆ ନାଁଟା ତ। ଆଉ କ'ଣ? ଆଚ୍ଛା, ତମେ କରୁଛ କ'ଣ?
ଆକ୍ଚୁଆଲି ମୁଁ
ଆମ ପୁଅ ପାଖକୁ ତ ଆମେରିକାର ଗୋଟେ ବଡ଼ କମ୍ପାନୀରୁ ଅଫର ଆସିଥିଲା। ହେଲେ ଆମ ପୁଅ ଇଣ୍ଡିଆ, ଖାସ କରି ଓଡ଼ିଶାକୁ ଏତେ ଭଲ ପାଏ ଯେ କୁଆଡ଼େ ଯିବିନି ବୋଲି କହିଲା।
ଏବେ ଏଇ ଭୁବନେଶ୍ୱରରେ ଗୋଟେ କାର ସୋରୁମ୍ କରିଛି। ସବୁକିଛି ମୋ ପୁଅ ଏକୁଟିଆ ହିଁ ସମ୍ଭାଳୁଛି। ଆମ ରାକେଶ ସାଙ୍ଗରେ ଯଦି ତମ ଝିଅର ବାହାଘର ଠିକ୍ ହୋଇଯିବ, ଆପଣଙ୍କ ଝିଅର ତ ଭାଗ୍ୟ ଖୋଲିଯିବ।
ଆମ ରିନି ବି ଭାରି ଗୁଣର ଝିଅ। ତାଙ୍କୁ ଥରେ ଆପଣ ଯଦି ଦେଖିଦେବେ, ଦେଖୁଥିବେ ଯେ ଦେଖୁଥିବେ।
ହଁ ହଁ, ସମୟ ବାହାର କରିକି ଯେତେବେଳେ ଏତେ ବାଟ ଆସିଛୁ, ଆଉ କ'ଣ ଝିଅକୁ ନ ଦେଖିକି ପଳେଇବୁ? କାଇଁ ଝିଅ କାଇଁ? କାଇଁ ଏଯାଏ ତ ଝିଅ ଦେଖା ନାହିଁ।
ଆପଣ ତ ତାଙ୍କୁ କେତେବେଳୁ ଡକେଇଲେଣି, ସେ ଆସୁନାହାନ୍ତି କ'ଣ ପାଇଁ?
ହଁ ତ, ଆପଣଙ୍କ ବଡ଼ ବୋଉ ତ ଡାକିବା ପାଇଁ ଯାଇଥିଲେ, କ'ଣ ହେଲା?
ଦେଖନ୍ତୁ ମିସେସ୍ ପଟ୍ଟନାୟକ, ଆଜିକାଲିକା ଝିଅମାନଙ୍କ କଥା ତ ଆପଣ ଜାଣିଛନ୍ତି, ସଜବାଜ ହେଇ ଆସିବାକୁ ଟିକେ ଟାଇମ୍ ଲାଗୁଥିବ, ଏଇ ଆସୁଥିବ ଯେ।
ନା ନାଇଁ, ଆମର ସେଟା ଦୁନିଆ କାମ ଅଛି। ଝିଅକୁ ଆପଣ ଶୀଘ୍ର ଡାକନ୍ତୁ, ଆମେ ଦେଖିଦେଇ ପଳେଇବୁ।
ରୁହନ୍ତୁ, ମୁଁ ଯାଇକି ଦେଖୁଛି।
ଇନ୍ଦୁ, ତମମାନେ ରିନିକୁ ସାଙ୍ଗରେ ଆଣିକି କାହିଁକି ଆସିଲନି? ସେମାନେ ପରା ରିନିକୁ ଦେଖିବାକୁ ବ୍ୟସ୍ତ ହେଉଛନ୍ତି, ଆଉ ତମେ ଏକୁଟିଆ ଆସିଲ। ରିନି କୋଉଠି ଅଛି?
କ'ଣ ହେଲା କି? ଆପଣମାନେ କ'ଣ ସେଠି ଫୁସୁରୁ ଫାସୁର ହେଲେଣି? କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ଆକ୍ଚୁଆଲି କଥା କ'ଣ କି, ରିନିଙ୍କର ଟିକେ ଦେହ ଭଲ ନଥିଲା, ସେଇଥିପାଇଁ ବୋଧେ ସେ ଟିକେ ଆସିବା ପାଇଁ ଟିକେ ଘାବରେଇ ଯାଇଛନ୍ତି। ଆପଣମାନେ ଟିକେ ଖାଲି ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆସୁଛି।
ଭଗବାନ କରନ୍ତୁ ନୀଲୁ ରିନିକି ବୁଝାସୁଝା କରି ନେଇ ଆସୁ, ତାହା ନହେଲେ ତ ଅସୁବିଧା ହେଇଯିବ।
ଇଏ କ'ଣ ରିନି? ଇନ୍ଦୁ ଅପା, ବିନିତା ଆଣ୍ଟି ତମକୁ ଡାକିବା ପାଇଁ ଆସିଥିଲେ, ତମେ ତଳକୁ କାହିଁକି ଆସିଲନି? ସମସ୍ତେ ତମକୁ ତଳେ ୱେଟ୍ କରିଛନ୍ତି।
ନୀଲୁ ଭାଉଜ, ମୁଁ ତ ବୁଝିପାରୁନି ତମେ ଏସବୁ ପ୍ରହସନ କାହିଁକି କଲ, କାହାକୁ ପଚାରିକି କଲ? ମତେ କିଛି ନ ପଚାରି ସେମାନଙ୍କୁ ଘରକୁ ଡାକିଦେଲ। ନୀଲୁ ଭାଉଜ, ଏସବୁ କରିବା ପୂର୍ବରୁ ତମର କ'ଣ ମୋ ବିଷୟରେ ଟିକେ ହେଲେ ଭାବିବା ଉଚିତ ନଥିଲା?
ପ୍ଲିଜ୍ ରିନି, ପ୍ଲିଜ୍, ତମେ ଏମିତି ରାଗନି। ମୁଁ ଯାହା ବି କରିଛି ତମ ଭଲ ପାଇଁ କରିଛି, ଆଉ ଏ ଘର ପାଇଁ ହିଁ କରିଛି। ସେମାନେ ଏଠିକି ଆସିଲେ ବୋଲି ତମର କ'ଣ ଏଇଠି ବାହାଘର ହେଇଗଲା? ସେମିତି କଥା ନୁହଁ ରିନି। ମୁଁ ଖାଲି ଏଇଆ ଚାହୁଁଛି ତମେ ଥରେ ଯାଇ ସେମାନଙ୍କୁ ଦେଖ। ଏଥିରେ ଟେନସନ୍ ନେବାର କିଛି କଥା ନାହିଁ। ତମେ ଏଇଠି ବାହା ହୁଅ ବୋଲି କେହି ତମକୁ ବାଧ୍ୟ କରୁନାହାନ୍ତି, କି ତମେ ତରବରରେ କିଛି ଡିସିସନ୍ ନିଅ ସେ କଥା ବି କେହି ଚାହୁଁନାହାନ୍ତି।
ତମେ ଥରେ ଖାଲି ସେମାନଙ୍କୁ ଦେଖା କରିଦିଅ। ତମକୁ ଯଦି ଠିକଠାକ ନ ଲାଗିବ, ତାହେଲେ ମନା କରିଦେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।